ବାଲେଶ୍ୱର ଶୋଭାରାମପୁର ସ୍ଥିତ ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ରବିବାର ଏକ ମନୋଜ୍ଞ ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ମହାବିଦ୍ୟାଳୟର ଇଂରାଜୀ ବିଭାଗ ମୁଖ୍ୟ ଅଧ୍ୟାପକ ବିଜୟ କୁମାର ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ ଇଂରାଜୀ ଭାଷା ଏକ ଆନ୍ତର୍ଜାତୀୟ ଭାଷା ରୂପେ ସୁବିସ୍ତୃତ ବୋଲି ଦର୍ଶାଇ ଏହାର ଶିକ୍ଷା ଅପରିହାର୍ଯ୍ୟ, ଅପରପକ୍ଷରେ ମାତୃଭାଷାର ସାମାନ୍ୟ ଅବହେଳା ଶିକ୍ଷାର ଅପୂର୍ଣ୍ଣତା ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ଯୋଗ ପ୍ରଶିକ୍ଷିକା ଦୀପାଞ୍ଜଳି ଦାସ ସାମନ୍ତ ତାଙ୍କ ବକ୍ତବ୍ୟରେ ଯୋଗ ଓ ଶିକ୍ଷା ଦୁହେଁ ପରସ୍ପର ପରିପୂରକ ହେବା ବାଞ୍ଛନୀୟ, ଆତ୍ମନିଷ୍ଠ ସ୍ଥିର ଚିତ୍ତର ନିର୍ଯାସ ହେଉଛି ଯୋଗ, ଯାହା ସମସ୍ତଙ୍କର ପାଳନୀୟ ବ୍ରତ ହେବା ଉଚିତ ବୋଲି କହିଥିଲେ। ଫକୀରମୋହନ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବୈଦିକ ଗଣିତଜ୍ଞ ଗଜେନ୍ଦ୍ରନାଥ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ, ଶୃଙ୍ଖଳା ଜ୍ଞାନ, ପରିଶ୍ରମ ଓ ଚରିତ୍ର ଗଠନ ଦିଗରେ ଗୁରୁତ୍ୱ ଆରୋପ କରିଥିଲେ। ସ୍କୁଲର ଅଧ୍ୟକ୍ଷ ପ୍ରସନ୍ନ ତ୍ରିପାଠୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ବାର୍ଷିକ ବିବରଣୀ ପଠନ ଦ୍ୱାରା ଭବିଷ୍ୟତର ମାର୍ଗ ଦର୍ଶାଇଥିଲେ। ସ୍କୁଲର ମୁଖ୍ୟ ପରିଚାଳକ ବିଶ୍ୱଜିତ ପଟ୍ଟନାୟକ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀଙ୍କ ଅନ୍ତରସ୍ଥ ଗୁଣାବଳୀର ବିକାଶ ସାଙ୍ଗକୁ ସୃଜନୀ ଶକ୍ତିର ପରିପ୍ରକାଶ କରାଇବାର ସୁଯୋଗ ଓ ବାତାବରଣ ସୃଷ୍ଟି କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପିତାମାତାଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପିଲାଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।